ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଜାଣିବା ଇଂଲିଶର ସ୍ୱରବର୍ଣ୍ଣ କେଉଁଟା ଆଉ ବ୍ୟଞ୍ଜନ ବର୍ଣ୍ଣ କେଉଁଟା। ଇଂଲିଶ ହେଉଛି ତ ସାଧାରଣତଃ 26 ଲେଟର, 26ଟି ଲେଟରକୁ ନେଇ ଗଠିତ, କିନ୍ତୁ ସେଇ ଭିତରୁ ଆମେ ବାହାର କରିବାକୁ ଯାଉଛେ କ'ଣ କ'ଣ ଏଠି ସ୍ୱରବର୍ଣ୍ଣ ଆଉ କେଉଁ କେଉଁଟା ଏଠି ବ୍ୟଞ୍ଜନ ବର୍ଣ୍ଣ। ତ ଭିଡ଼ିଓଟିକୁ ଆସନ୍ତୁ ସମ୍ପୂର୍ଣ୍ଣ ଦେଖିବା।
ହାଇ ଏଭ୍ରିୱାନ୍, ମୁଁ ଗୋପାଳ, ଆପଣମାନେ ଦେଖୁଛନ୍ତି ମାଇ ଇଂଲିଶ ଟିଚ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଆଜି ଆମେ ପଢ଼ିବାକୁ ଯାଉଛେ ବେସିକ୍ ଇଂଲିଶ ବା ସାଧାରଣତଃ ଏଇ ଇଂଲିଶଟି ମାନେ ଇଂଲିଶ ବିଷୟରେ ଆମକୁ ଜାଣିବାକୁ ହେବ। ତ ଏଇ ଭିଡ଼ିଓଟି ପ୍ରତ୍ୟେକ ଲୋକଙ୍କ ପାଇଁ, ଛୋଟରୁ ବଡ଼ ଯାଏ, ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ଏ ଭିଡ଼ିଓଟି ହେଉଛି, ଦେଖନ୍ତୁ, "How many letter in English?" ଇଂଲିଶରେ କେତୋଟି ଲେଟର୍ ଅଛି? ତ ଏ ଠୁ ଜେଡ୍ ପର୍ଯ୍ୟନ୍ତ କେତୋଟି ଲେଟର୍? 26ଟି ଲେଟର୍ ଅଛି। ତ ସେଇ ଲେଟର୍କୁ ଆମେ ବାହାର କରିବା ସ୍ୱରବର୍ଣ୍ଣ କେଉଁଟା ଆଉ ବ୍ୟଞ୍ଜନ ବର୍ଣ୍ଣ କେଉଁଟା। ଯେମିତି ଆମେ ବର୍ଣ୍ଣବୋଧ ପଢ଼ିଲା ବେଳେ ଅ ଆ ଠୁ କ୍ଷ ପର୍ଯ୍ୟନ୍ତ, ଯେମିତି ଅ ଆ ହ୍ରସ୍ୱ ଇ ଦୀର୍ଘ ଈ ଥିଲା ଆମର ସ୍ୱରବର୍ଣ୍ଣ, କ ଠୁ କ ଖ ଗ ଘ ଏଭଳି କ୍ଷ ଯାକ ଏସବୁ ଥିଲା ଆମର, କ ଖ ଗ ଘ ଙ ଏସବୁ ଥିଲା ଆମର ବ୍ୟଞ୍ଜନ ବର୍ଣ୍ଣ। ତ ସେମିତି ଇଂଲିଶରେ ଆମେ ଆଜି ଜାଣିବା ସ୍ୱରବର୍ଣ୍ଣ କେଉଁ କେଉଁ ୱାର୍ଡ଼ ସବୁ ସ୍ୱରବର୍ଣ୍ଣ ବା କେଉଁ କେଉଁ ଲେଟର ସ୍ୱରବର୍ଣ୍ଣ। ତ ଠିକ୍ ଅଛି, ଆମେ ପ୍ରଥମେ ଆପଣଙ୍କୁ କହୁଛି ହାଉ ମେନି ଭୋଏଲ୍। ସ୍ୱରବର୍ଣ୍ଣକୁ ଇଂଲିଶରେ ଭୋଏଲ୍ କୁହାଯାଏ, ଭୋଏଲ୍। ତ ଭୋଏଲ୍ ହେଉଛି ଏ ବା ସ୍ୱରବର୍ଣ୍ଣ ହେଉଛି A, E, I, O, U। ଇଏ ହେଉଛି ଇଂଲିଶର ସ୍ୱରବର୍ଣ୍ଣ ହେଉଛି ପାଞ୍ଚଟି, A, E, I, O, U। ଇଏ ହେଉଛି ଇଂଲିଶର ପାଞ୍ଚଟି ସ୍ୱରବର୍ଣ୍ଣ। ଯେଭଳି ଆମର ସ୍ୱରବର୍ଣ୍ଣ ଥିଲା ଅ ଆ ହ୍ରସ୍ୱ ଇ ଦୀର୍ଘ, ଏସବୁ ସ୍ୱରବର୍ଣ୍ଣ ଯେମିତି ଥିଲା ଅ ଆ ହ୍ରସ୍ୱ ଇ ଦୀର୍ଘ ଉ, ସେଭଳି ଭାବେ A, E, I, O, U। ଯିଏ ଯଦି ପଚାରେ ଇଂଲିଶର ସ୍ୱରବର୍ଣ୍ଣ, ଆପଣ ଏଠି ଡାଉଟ୍ କ୍ଲିୟର କରିଦିଅନ୍ତୁ, A, E, I, O, U ଏସବୁ ହେଉଛି ଇଂଲିଶର ପାଞ୍ଚଟି ସ୍ୱରବର୍ଣ୍ଣ। ହାଉ ମେନି କନସୋନାଣ୍ଟ? ବ୍ୟଞ୍ଜନ ବର୍ଣ୍ଣ କେତେଟା? ତ ଏଠି କହିବା ବ୍ୟଞ୍ଜନ ବର୍ଣ୍ଣ ଏଇ ପାଞ୍ଚଟିକୁ ଛାଡ଼ିଦେଲା ପରେ ଆଉ ଯାହା ବାକି ରହିଲା 21ଟି, ସେସବୁ ହେଉଛି ବ୍ୟଞ୍ଜନ ବର୍ଣ୍ଣ, କନସୋନାଣ୍ଟ। କନସୋନାଣ୍ଟ ବୋଲେ ଏହାର ଅର୍ଥ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଏ ଦେଖନ୍ତୁ, ଏଠି ଲେଖା ହେଇଛି ଏ, ଇ, I, O, ୟୁକୁ ଛାଡ଼ିଦେଲେ ବାକି 21 ରେଷ୍ଟ ବା ବାକି ଯେ ରହିଲା 21ଟି ୱାର୍ଡ଼, ସେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ତ ଠିକ୍ ଅଛି, ୟା ପରେ ଆମେ ଦେଖିବା ଏସବୁ ବେଳେବେଳେ ଆପଣ ନଜରକୁ ଆସିଥିବ ୟୁଜ୍ ଅଫ୍ ଏ ଆଉ ଆନ୍। ଏ ଆଉ ଆନ୍ର ବେଳେବେଳେ ୟୁଜ୍ରେ ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଆନ୍ତି। ତ ଏଠି ଆମେ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ସହ ବୁଝେଇଛି। He is an ML। ଏଠି କାହିଁକି ଏମ୍ ଏଲ୍ ଲଗାଯାଇଛି? ପ୍ରଥମେ ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଦେଖନ୍ତୁ, ଯେଉଁଠି ଇଏ ସବୁ A, E, I, O, U ବା ଭୋଏଲ୍ ବା ସ୍ୱରବର୍ଣ୍ଣ ଥିବ ଯେଉଁ ୱାର୍ଡ଼ ପୂର୍ବରୁ, ସେଠି ଆପଣ କ'ଣ ଲଗେଇବେ? ଆନ୍ ଲଗେଇବେ। ସେଇଠି କେବେ ବି ଆପଣ ଏ ଲଗେଇବେ ନାହିଁ। ଦେଖନ୍ତୁ, He is a BDO, ସେ ଜଣେ ବିଡ଼ିଓ, ଏଠି ଏ ଲାଗିଲା। ଆପଣ ଏତିକି ମନେ ରଖିବା ଦରକାର ଯେ ଆପଣ ଯେକୌଣସି ଏ, ଇ, I, O, U ଏସବୁ ସ୍ୱରବର୍ଣ୍ଣ ଥିବା ୱାର୍ଡ଼ର ପଛରେ ଏ ବସେନି, ଆନ୍ ବସେ। ତ ଏଠି ଆମକୁ ପୁଣି ଆଉ ଗୋଟିଏ ଡାଉଟ୍ କ୍ଲିୟର କରିବାକୁ ଚାହୁଁଛି। He is an ML। ଦେଖନ୍ତୁ, ଏ ହେଉଛି ବହୁତ ବଡ଼ କଥାଟିଏ। ଏକ୍ଜାମ୍ପଲରେ He is an ML, ଏଠି ଆନ୍ କାହିଁକି ବସିଲା? ଯେହେତୁ ଏମ୍ ହେଉଛି ଗୋଟେ ସ୍ୱରବର୍ଣ୍ଣ ନୁହେଁ। ଆପଣଙ୍କୁ ପ୍ରଥମରୁ କୁହାଯାଇଛି ଏ, ଇ, I, ଦେଖନ୍ତୁ, A, E, I, O, U ସ୍ୱରବର୍ଣ୍ଣ। ସେଇଠି ମୁଁ କହିଛି ଆପଣଙ୍କୁ ଆନ୍ ବସିବା ପାଇଁ, କିନ୍ତୁ ଏମ୍ ଏଲ୍ ଏଇଟା ଯେହେତୁ ଏମ୍ ଏଲ୍, ଏଠି ବସିବା କଥା ନୁହେଁ, କାହିଁକି ବସିଲା? ତାର ଗୋଟେ କାରଣ ଅଛି। ଦେଖନ୍ତୁ, ପ୍ରାୟତଃ ଜାଗାରେ ଏ ଉଚ୍ଚାରଣକୁ ଲକ୍ଷ୍ୟ କରି ବା ସ୍ୱରକୁ, ଭଏସ୍ ଯେହେତୁ ସ୍ୱରବର୍ଣ୍ଣ, ଉଚ୍ଚାରଣକୁ ଲକ୍ଷ୍ୟ କରିକି ଏଠି ବସାଯାଏ, ବସିପାରିବ। ଏମ୍, ଏମ୍, ଏମ୍ ଉଚ୍ଚାରଣ ହେଉଛି ଏ, ଯେହେତୁ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି, ସେଠି ଆନ୍ ବସିବ। ତ ଏଭଳି ମୁଁ ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କଠାରୁ ବିଦାୟ ନେଉଛି।
ନମସ୍କାର।